ଏବେ ଏକ ଏମିତି ଖବର ଯେଉଁଥିରେ ବର ଅଛି, କନ୍ୟା ଅଛି, ବର ପକ୍ଷ କନ୍ୟା ପକ୍ଷ ସମସ୍ତେ ଅଛନ୍ତି, ବିବାହର ସବୁ ରୀତିନୀତି ଚାଲିଛି, କିନ୍ତୁ ଏକ ନିଆରା ପରମ୍ପରା ପାଇଁ ଏଠି ବିବାହ ସବୁଠାରୁ ଅଲଗା। କେମିତି ଦେଖନ୍ତୁ ଏ ରିପୋର୍ଟ।
ସଜା ହୋଇଛି ମଣ୍ଡପ, ବର ଅଛି, କନ୍ୟା ଅଛି, ବର ଓ କନ୍ୟା ଉଭୟ ପକ୍ଷର ଲୋକେ ବି ଅଛନ୍ତି। ପାଳନ ହେଉଛି ବିବାହର ସବୁ ରୀତିନୀତି, ପଢ଼ାଯାଉଛି ବିବାହର ମଙ୍ଗଳ ମନ୍ତ୍ର, ସବୁକିଛି ଅନ୍ୟ ସାଧାରଣ ବିବାହ ଭଳି। କିନ୍ତୁ ସାତ ଜନ୍ମର ସୂତ୍ରରେ ବନ୍ଧନ ପୂର୍ବରୁ ଏଠି ରହିଛି ଏକ ପରମ୍ପରା, ଯାହା ଛତିଶଗଡ଼ର ଜଶପୁର ଜିଲ୍ଲାରେ ଜନଜାତିଙ୍କ ବିବାହକୁ କିଛି ଅଲଗା କରିଦିଏ। ଆଉ ଏହା କ'ଣ ତାକୁ ବି ଦେଖିନିଅନ୍ତୁ। ଆଜ୍ଞା ହଁ, କନ୍ୟା ସହ ବରର ମୁଣ୍ଡରେ ବି ସିନ୍ଦୁର ଲଗାଯାଏ।
ये पति पत्नी का एक बंधन है, ये सौभाग्य जीवन के लिए है। पत्नी अपने पति को एक परमेश्वर के रूप में मानते हुए लगाती है।
ବର ମଥାରେ ସିନ୍ଦୁର ଦେଖି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଏମିତି କାହିଁକି ହେଉଛି। ଏହି ପରମ୍ପରାକୁ ଏଠାରେ ସିନ୍ଦୁର ଦାନ କୁହାଯାଏ। ଏହି ପରମ୍ପରାରେ କ'ଣ ରହିଛି ମହତ୍ଵ ଆଉ କେମିତି ଏହାକୁ ତୁଲାଯାଏ, ଏବେ ସେ କଥା ବି ଜାଣନ୍ତୁ। ବିବାହ ପୂର୍ବରୁ ବର ଓ କନ୍ୟା ପକ୍ଷ ଏକା ସାଙ୍ଗରେ ବଜାର ଯାଆନ୍ତି। ବଜାରରେ ପହଞ୍ଚି ଏକା ସାଙ୍ଗରେ ସିନ୍ଦୁର କିଣନ୍ତି। ବିବାହ ଦିନ ବର କନ୍ୟା ପରସ୍ପର ମଥାରେ ସିନ୍ଦୁର ଲଗାନ୍ତି।
लड़का लड़की पक्ष एक साथ बाजार में जाकर के सिंदूर खरीदते हैं और शादी के समय सबसे पहले लड़का लड़की को सिंदूर लगाता है, तत्पश्चात लड़की जो है अपने भाई के सहयोग से लड़के को सिंदूर लगाती है।
ଏଠି ସମାଜରେ ଲୋକଙ୍କର ବିଶ୍ୱାସ ଯେ ସିନ୍ଦୁର ଦାନ ଫଳରେ ବୈବାହିକ ସମ୍ପର୍କରେ ସମାନତାର ଅନୁଭବ ଆସେ। ଏବେ ଏକଥା ବି ଜାଣନ୍ତୁ କେମିତି ପାଳନ କରାଯାଏ ଏ ନିଆରା ପରମ୍ପରା। ଘର ପାଖ ବଗିଚାରେ ବର ଆମନ୍ତ୍ରଣକୁ ଅପେକ୍ଷା କରେ। କନ୍ୟାର ସମ୍ପର୍କୀୟ ବରକୁ କାନ୍ଧରେ ବସାଇ ମଣ୍ଡପକୁ ନେଇଯାଆନ୍ତି। ମଣ୍ଡପରେ କନ୍ୟାର ଭାଇ ନିଜ ଭଉଣୀର ଆଙ୍ଗୁଳି ଧରେ। କନ୍ୟା ଭାଇ ସାହାଯ୍ୟରେ ନ ଦେଖି ହାତ ପଛକୁ କରି ବରର ମଥାରେ ସିନ୍ଦୁର ଲଗାଏ। ଭାଇ ନଥିଲେ କନ୍ୟାର ଭଉଣୀ ଏହି ପରମ୍ପରାକୁ ପୂରା କରାଏ। ଉଭୟ ତିନି ତିନି ଥର ପରସ୍ପର ମଥାରେ ସିନ୍ଦୁର ଲଗାନ୍ତି।
हम लोग सील में है शादी, सील में खड़ा कर लेते हैं, लड़की आगे रहे, पीछे लड़का रहे, और बाद में लड़का चढ़ा लड़की के आगे सिंदूर, और बाद में लड़की चढ़े लड़का के।
ବରକନ୍ୟାର ସମ୍ପର୍କ ମଜବୁତ କରୁଥିବା ଏ ନିଆରା ପରମ୍ପରା ଚାଦର ଘେର ଭିତରେ ସମ୍ପନ୍ନ ହୁଏ, ଯାହା ଭିତରେ ବର କନ୍ୟା ଛଡ଼ା ପୁରୋହିତ ଓ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହନ୍ତି। ପରମ୍ପରା ପୂରା ହେବା କ୍ଷଣି ସମାନତାର ସହ ସାତ ଜନ୍ମ ପାଇଁ ବାନ୍ଧି ହୋଇଯାଏ ବନ୍ଧନ। Bureau report, News 18 Odia.